ଯୋଜନା। ଘର ଖଣ୍ଡିଏ ପାଇଁ ୱର୍ଡମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ ପର୍ଯ୍ୟନ୍ତ ଗୁହାରି କରି କରି ଥକି ପଡ଼ିଲାଣି ହିତାଧିକାରୀ। ହେଲେ କେହିବି ଶୁଣୁନାହାନ୍ତି ଏ ଗରିବ, ଅସହାୟ, ଭୂମିହୀନ ବୁଢାବୁଢୀଙ୍କ କଥା। ଖରା, ବର୍ଷା, ଶୀତ, କାକର ଏ ବୁଢାବୁଢୀଙ୍କ ପାଇଁ ସବୁ ସମାନ। ବର୍ଷା ମାସରେ ନା ଭୟ ଥାଏ ବିଜୁଳିକୁ, ଖରା ମାସରେ ନା ଭୟ ଥାଏ ଅଗ୍ନିକୁ, ସେହିପରି ଶୀତମାସରେ ନା ଭୟ ଥାଏ ଥଣ୍ଡାକୁ। 12 ମାସ ସ୍କୁଲ, କ୍ଲବ, ଗଛମୂଳେ ଆଶ୍ରୟ ନେଇ ଜୀବନ ଯାପନ କରନ୍ତି। ସରକାରଙ୍କ ବିପିଏଲ ଚାଉଳ 10 କେଜି ଏବଂ ବାର୍ଦ୍ଧକ୍ୟ ଭତ୍ତା 700 ଟଙ୍କା ମିଳୁଛି, କିନ୍ତୁ 15 ଦିନ ଭିତରେ ସରିଯାଉଛି। ଆଉ 15 ଦିନ କୁଳି ମଜୁରୀ କରି ଚଳିଯାଆନ୍ତି। ହେଲେ ରହିବା ପାଇଁ ଖଣ୍ଡିଏ ଘର ତିଆରି କରିବା ପାଇଁ ବୁଢାବୁଢୀଙ୍କ ପାଖରେ ଶକ୍ତି ନାହିଁ। ତେବେ ସରକାରଙ୍କ ମାଳମାଳ ଆବାସ ଯୋଜନାରେ ସାମିଲ କରି ଘର ଖଣ୍ଡିଏ ଯୋଗାଇ ଦେଲେ ମରିଯିବା ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପାଖରେ ଋଣୀ ହୋଇ ରହିବ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ଠିକ ସେହିପରି ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧିନସ୍ଥ ଝର ପଞ୍ଚାୟତ ଝର ଗ୍ରାମରେ ରାସ୍ତା କଡ଼ରେ କୁଡ଼ିଆ ତିଆରି କରି ଜୀବନ ଯାପନ କରିଥିବା 70 ବର୍ଷୀୟା ଜନସ କୁମ୍ଭାର ଏବଂ ତାଙ୍କ ଧର୍ମପତ୍ନୀ 63 ବର୍ଷୀୟା ଇଚ୍ଛା କୁମ୍ଭାର ଦୀର୍ଘ 40 ବର୍ଷ ବାହାର ରାଜ୍ୟକୁ ଦାଦନ ଖଟି ଯାଇ ଏଣେ ତେଣେ ରହି ଜୀବନ ଯାପନ କରୁଥିଲେ। ତେବେ ବୟସ ଚାଲିଯିବାରୁ ଆଉ ଦାଦନ ଖଟି ପାରିଲେ ନାହିଁ। ଦୀର୍ଘ 20 ବର୍ଷ ହେବ ଗାଁକୁ ଚାଲି ଆସି କେତେବେଳେ ଗଛ ମୂଳେ ତ ଆଉ କେତେବେଳେ ସ୍କୁଲ ବାରଣ୍ଡାରେ ବିଶ୍ରାମ ନେଇ କୁଳି ମଜୁରୀ କରି ଚଳୁଛନ୍ତି। ହେଲେ ରହିବା ପାଇଁ ଘର ଖଣ୍ଡିଏ ନାହିଁ। ରାସ୍ତା କଡ଼ରେ ଗୋଚର ଜମିରେ ଚାଳ ଛପରର ଗୋଟିଏ ଝୁପୁଡ଼ି କୁଡ଼ିଆ ତିଆରି କରି ବୁଢ଼ାବୁଢ଼ୀ ଦୁହି ଜଣ ଅନ୍ଧାରରେ ଦିନ କାଟୁଛନ୍ତି। ଏହି ରାସ୍ତାରେ ପ୍ରତିଦିନ ୱର୍ଡମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ ବାବୁ ପର୍ଯ୍ୟନ୍ତ ସମସ୍ତେ ରାସ୍ତାରେ ଯିବା ଆସିବା କରୁଛନ୍ତି, କିନ୍ତୁ ଆଖି ଥାଇ ମଧ୍ୟ ଆଖି ମୁଜି ଚାଲି ଯାଉଛନ୍ତି। ଏ ବୁଢ଼ାବୁଢ଼ୀଙ୍କୁ କେହି ବି ପଚାରୁନାହାନ୍ତି। ତେଣୁ ପ୍ରଶାସନ ଏ ବୁଢ଼ାବୁଢ଼ୀଙ୍କୁ ଦୃଷ୍ଟି ଆକର୍ଷଣ କରି ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି ଜଣାଇଛନ୍ତି। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପ୍ରତିନିଧି ମିନିକେତନ ଦିମଙ୍କ ରିପୋର୍ଟ, SBN news.
ବାବା, ଆପଣଙ୍କର ନାଁଟା କହ ତ, ତମର ନାଁ କହ।
ଜନସ।
ପୁରା କହ।
ଜନସ।
କେନ୍ ଗାଁର?
ଝେର୍।
ତମକୁ କେତେ ବରଷ ହେଲାନ?
ହଁ, 70 ପାଖାପାଖି ବସବାନ।
ସରକାର ତରଫରୁ କାଣା କାଣା ପାଇସ?
ହଁ, ଚାଉଳ ପାଉଛୁ, ଭତ୍ତା ପାଉଛୁ।
ଆଉ ଘର ଘୁରା?
ଘର ଘୁରା ନାଇଁ, ପରାତେ ଗୋଟେ ବଖରା ଘର ଆମର ବସ୍ତି ଭିତରେ ଅଛି। ବସ୍ତି ତ ରହି ନାଇଁ ପାରବାର ଆମେ।
ହଁ,
ବୁଢ଼ା ବୁଢ଼ୀ, ନାତି ନାତେନ, ପୁଅ ବୋହୂ ହେଲା ରହିଲା ବେଳକେ ଗୋଟେ ବଖରାତେ ଘର ଚଲି ନାଇଁ ପାରବାର।
ବେଲେ ତମେ କେନୁ ରହେସ?
ଇହାଦକା ଇନ ସେନ ଇନ ସେନ ହେଇକି ରହିକି ଥିଲୁ ଏତ୍କି ଦିନ। ଆର୍ ଇଟା ରୋଡ଼ ରୁଡ଼ା ଗଲା ବେଲକେ ଏଇଟା ଆସିକିରି ଗଭର୍ଣ୍ଣମେଣ୍ଟର ଜାଗା ଟିକେ ଏଇଟା ଆବରି କରି ଘର ଟିକେ ବନେଇକରି ଇହାଦେ ରହୁଛୁ ଏଇଠାନେ। ହଁ,
ବେଲେ ଘର ଘୁରା ପାଇବାର୍ ଲାଗି ତମେ ଇନୁ ଯେନ୍ ସ୍ଥାନୀୟ ଯେନ୍ ସରପଞ୍ଚ ଅଛନ୍, ୱାର୍ଡ଼ ମେମ୍ବର କାହାକୁ ଜଣାଲନ?
ନାଇଁ ଶୁନେ, ନାଇଁ ଶୁନେକି ଶୁନିଲେ ବୋଇଲେ ହେବା, ନାଇଁ ଶୁନାବାର୍ ତାଲି।
ପିଲାମାନେ ଅଛନ୍ତି ଯେ କହୁଛନ୍ତି ଯେ ସେମାନେ।
ବେଲେ ସରକାର କେ ଇହାଦେ ତୁମେ କାଣା ଦାବି କରବ?
ଦାବି କାଣା, ମୋର୍ ବାସ ଟିକେ ଘର ରହିବାର ବାସ ଟିକେ ମୋତେ ବାସ ଟିକେ ଦଉନ ଆର୍ ଘର ଟିକେ ବନେଇ ନଉନ୍, ଏତ୍କି ମୋର୍ ଆପାତି।
ବେଲେ ତମେ ଇହାଦେ କେନ୍ତା କରି ଚଲୁଛ? ତାମାନେ କାମ କବାର୍ କାଣା?
କାଁ କାଁ କରି ଚଲମା? ବୁଢ଼ା ବୁଢ଼ୀ ଆମେ ଯେନ୍ ଭତ୍ତା ଟିକେ ପାଉଛୁଁ, ସେଟା ନୁନ୍ ଭାଙ୍ଗ ତେଲ ନୁନ୍ କରି କରି ଚାଉଳ ବୁଦ୍ରା ପାଉଛୁଁ, ସେନ୍ତା ପ୍ରକାର ଚଲୁଛୁ।
ବେଲେ ଏଠାନେ କେତେ ଦିନ ହେଲାନ ଏଟା ରହୁଛ? ଏଇଟା
ଆଗେ 3 ମାସ ହେଇଗଲାନ, ଅଷାଢ଼ ରହିଲୁନ ଏଇନ।
କେତେ ଦିନ ହେଲାନ ରହୁଛ?
ଏଇଟା ଜେଠ ମାସୁ ଏଇଟା ଆରମ୍ଭ ରହିବାରଟା ଏଠାନ ଏ ଘର ଦ୍ୱାର ଏଇଟା ଟିକେ ଝୁପୁଡ଼ି ମାରବାରଟା।
ବେଲେ ଆଗରୁ କେନୁ ରହୁଥିଲ?
ଆଗ ଇଏ ପଡ଼ା ଭିତରେ ସେ ତାର ଘର ନ ରାତେ, ସେ ତାର ଘର ନ ଦିନେ, ସେ ତାର ଘର ନ ବେଲେ ଏନ୍ତା କରି ରହିକରି ଦିନ କଟୁଥିଲା।
ଧନ୍ୟବାଦ। ତମର ନାଁ?
ଇଚ୍ଛା।
କେନ୍ ଗାଁ?
ଇ ଝାର ଗାଁରେ ଆମେ ଇନ ସେନ ହେଇକରି ରହିକରି ଆମର୍ ଦିନଟା କଟୁଛି। ବୋଇଲେ ଇନ ଟିକେ ଆବରି କରି ଇନ ରହିଲା ଏଟା ରହୁଛୁ ଆମେ।
ସରକାର ତରଫରୁ କାଣା କାଣାଟା ପାଉଛ?
ଭତ୍ତା ପାଉଛୁଁ ଆର୍ ଚାଉଲ୍ ପାଉଛୁଁ, ଆର୍ କିଛି ନାଇଁ।
ତମର ରହିବାର୍ ଲାଗି ଘର ଘୁରା?
କିଛି ନାଇଁ।
ବେଲେ ସରପଞ୍ଚ କି ୱାର୍ଡ଼ ମେମ୍ବର କାହା ଯେନ୍ତା ଜଣେଇଛ?
ନାଇଁ କହେବାର୍ ତାଲି।
ବେଲେ ସରକାର କେ ଇହାଦେ କାଣା ଦାବି କରବ?
ଆମେ ଘର୍ ଟିକେ ଦାବି କର୍ମୁ ଆର୍ ଲାଇନ୍ ଫାଇନ୍ ଟିକେ ହେତ୍କି ଆଇନ।
ଆଉ
ହଁ,
ବେଲେ କେନ୍ତା କରି ଚଲସ ଏଠାନେ ଯେନ୍ ରହୁଛ?
ଏଇଠାନେ ଆର୍ କେନ୍ତା କରି ଚଲ୍ମା? ଆର୍ ଯେନ୍ତା ଇହାଚିନିକା ଇହାଦେ ଦେଖ କବାର୍ ଯାଇ ପାର୍ବାର୍ ନାଇଁ, ଆମେ ସେ ଭତ୍ତା ପଇସା ଥି ଚଲୁଛୁଁ, ସେ ଚଉଲ୍ ଦୁରା ଥି ଚଲୁଛୁଁ।
ବେଲେ ତମର୍ ପରିବାର ନ କେତେ ଜଣ ଅଛ ଇହାଦେ?
ଇହାଚିନିକା ବନେ ଅଛନ୍ 10-12ଟା ଅଛନ୍।
ତମର୍ ପିଲା ଛୁଆ କେତେଟା?
ମୋର୍ ଯୁଡ଼େ।
ହଁ, ସେମାନେ ତମର୍ ସାଙ୍ଗେ ରହେସନ୍ କି ସେମାନେ ଅଲଗା ରହେସନ୍?
ଏତ୍କି ଦୂର୍କେ କେନ ଭାତ ବୁହିବ ବଇଲି ଆର୍ ମୁଇଁ ଅଲଗା ଅଛେଁ।
ସେମାନେ କେନ୍ତା କରି ରହୁଛନ୍?
ସେମାନେ ଘରେ ଅଛନ୍, ବସ୍ତି ଭିତରେ ଅଛନ୍।
ସେମାନେ ବସ୍ତି ଅଛନ୍ ଆଜ୍ଞା, ବସ୍ତି ଅଛନ୍।
ଏଡ଼କି କୁରିଆ ଥି ସେମାନେ ବହୁତ କୁଚା କୁଚି ହେଇକି ରହିଯାଉଛନ୍।
ସେମାନେ ବସ୍ତି ଅଛନ୍। ଆରୁ କୁଟୁମ୍ ବାଟୁମ୍ ବଢ଼ିଗଲେ ବୁଢ଼ା ବୁଢ଼ୀ ଅଲଗା ରହ ବୋଲିକରି ଏମାନଙ୍କୁ ଅଲଗା ନେଇଛନ୍, ଅଲଗା ହେଇକରି ଅଛନ୍ ଏମାନେ।
ବଢ଼ିଗଲା ବେଲ୍କେ ଏତନି କରି
ଧନ୍ୟବାଦ। ବାବା, ତମର୍ ନାଁ?
ମୋର୍ ନାଁ ଗୋକୁଳାନନ୍ଦ ସାହୁ,
କେନ୍ ଗାଁ?
ମୁଇଁ ଝର ରହେ।
ଯେନ୍ ଇଠାନେ ଯେନ୍ ସେ ବୁଢ଼ା ବୁଢ଼ୀ ଯେନ୍ ଯୁଡ଼େ ରହୁଛନ୍, ତାକର୍ ଘର୍ ଦ୍ୱାର୍ ନେନ ବେଲେ କେନ୍ ହିସାବେ ରହୁଛନ୍? ଆପଣ ସେଥି ବାବଦରେ କାଣା କାଣା ଜାନିଛନ୍?
ଆମର୍ ଇନ 5-7 ଏକର ଜମିନ୍ ଅଛେ ଆଉ ବାରି ବଗିଚା ବି ଅଛେ। ଯେ ଡେବ୍ରି ଆଡ଼କେ ଆମର୍ ଜମିନ୍ ଅଛେ ଆର୍ ଭୁଜନି ଆଡ଼କେ ଆମର୍ ବଗିଚା ଚାଷ୍ ବାସ୍ କରୁଛୁଁ। ଆମେ ଏ ବାଟେ ସବୁବେଳେ ଯାଉଛୁଁ ଆଉଛୁଁ। ଆରୁ ଏମାନେ ବସ୍ତି ଭିତରେ ଥିଲେ ଆମର୍ ହରିଜନ ପଡ଼ାରେ। ତାଙ୍କର୍ ପୁଅମାନେ ଗୁଟେ ସେ ପୁଅମାନଙ୍କର୍ ପୁଅ ଝିଅମାନେ ବଢ଼ିଯିବାର୍ ଲାଗି ଏମାନଙ୍କୁ ବୁଢ଼ା ବୁଢ଼ୀମାନଙ୍କୁ ଅଲଗା ନେଇକରି ଇଏ କରି କରି କାର୍ ଘର୍ ବଖରେ ଇନା ସିନା କରିକି ମାନେ ଚଲୁଥିଲେ। ହାଇସ୍କୁଲରେ ଆମର୍ ହେଡ଼ମାଷ୍ଟର ସହି ନି ପାରିକରି ଆମର ହାଇସ୍କୁଲରେ ବି 2 ମାସ କିଛି କିଛି କଟା ବୋଲିକରି କହିଲେ। ଆରୁ ଜହ ତୋତେ ଦିନ ତକ୍ ମୁଇଁ ରଖିନି ପାରେ ମାନେ ହାଇସ୍କୁଲରେ, କିନ୍ତୁ ତୁଇ କୁଟୀର ହିସାବରେ ଗୋଟେ ଜିନିଷ ଘର ଘୁରା ଟିକେ ବନେଇକରି ଯେ ଜାଣ ହଉ ଟିକେ କରବୁ, ତେହେରୁ ଯାଇକରି ତୋ ଡେରା ବେସନା ନେଇକରି ତୋ ଜାଗା ତୁଇ ନେବୁ। ଆରୁ ଆମର୍ ହାଇସ୍କୁଲର ହେଡ଼ମାଷ୍ଟରଟିଏ ମୁଇଁ। ଆରୁ କେନ୍ସି ଅଫିସର୍ ଆସିଯିବେ ବେଲେ ମତେ ଇଏ ଖରାପ ଭାବବେ ବୋଲିକରି ତୋତେ ଗୁଲଗୁଲା ନି ସହି ପାରିକିରି ମୁଁ ତୋତେ 2 ମାସ ବର୍ଷା ମାସ 2 ମାସ ରହିଯା ବୋଲିକରି କହିଲେ। ଆରୁ ତେହେରୁ ତାହାକେ ସେ ଯେତେ ଟିକେ ଘର ଘୁରା ଟିକେ ଇନା ସିନା ବନାମି ବୋଲିକରି ଇଟା ଉଟି ଆନିକରି ସେ ବିଚରା କୁଟୀର ହିସାବରେ ଗୋଟେ କୁର୍ମାନ ତାହେଲେ ମାରିକରି ସେ ଜାଗାରେ ତାର ଆଶ୍ରମ ନେଇକରି ଆମେ ରହି କରି ଅଛେ। ଆର୍ ଇନ ଆଶ୍ରମରେ ରନ୍ଧାବଢ଼ା କରି କରି ବିଚରା ଖାଉଛେ ବୋଲିକରି ଆମେ ଜାନିଛୁଁ। ଏତ୍କି ଆମର୍ ଅନୁରୋଧ ଆଜ୍ଞା, ଏତ୍କି ଆମେ ଦେଖୁଛୁଁ, ସବୁବେଳେ ଆଉଛୁଁ ଯାଉଛୁଁ ବୋଲିକରି ଆପଣମାନେ କହିଲେ ବୋଲିକରି ମୁଇଁ କହିପାରୁଛେଁ।
ବେଲେ ସରକାର କେ ଏମାନଙ୍କର୍ ଲାଗି କାଣା ଅନୁରୋଧ କରବେ?
ସରକାରକେ ଅନୁରୋଧ ବୋଇଲେ ଆଜ୍ଞା ଦେଖୁନ୍ ଯେ ବଡ଼ ବଡ଼ ଜମିନ୍ ଥିଲା ଲୋକ, ଜଣେ ଜଣେ କିଛି କିଛି ସେ ଶ୍ରମ ଖଟୁଥିଲା ଲୋକର୍, ଆଉ ବଡ଼ ବଡ଼ ଘରମାନେ ଥିଲା ଲୋକର୍ ସରକାର ତାହାକୁ କଲୋନୀ ଘରମାନେ ଦେଇଛେ। କିନ୍ତୁ ଏମାନଙ୍କୁ ଗୋଟେ କଲୋନୀ ଘରଟେ ଦେଲେ ଆଜ୍ଞା ମୋର୍ ହିସାବରେ ବଢ଼ିଆ ହେତା ବୋଲିକରି ମୁଇଁ ଭାବୁଛେଁ। ଆଉ ବୁଢ଼ା ବୁଢ଼ୀ ତାଙ୍କର ଜିଇଁଥିବା ତକ୍ ସେ ଜାଗାରେ ରହିକରି ଯେନ୍ କଲୋନୀ ଘର ଯେନ୍ ସାହେବ ଯେନ୍ ଉପରବାଲା ଦେବେ ତାର୍ ଜୟଗାନ ଗାଇକରି ତାକର୍ ମୃତ୍ୟୁ ଥିବା ତକ୍ ତାର୍ ନାଁ ପକେଇକରି ଇଏ କର୍ମୁ ବୋଲିକରି ସେମାନେ ଭାବୁଛନ୍ ଆଜ୍ଞା।
ତମର୍ ନାଁଟା?
ଗୋକୁଳ କୁମ୍ଭାର।
କେନ୍ ଗାଁ?
ଝେର୍।
ସେ ଯେନ୍ ଘେଁସ୍ ଆଡ଼କେ ଗଲାବେଲେ ଯେନ୍ ରାସ୍ତା ନ ଯେନ୍ ବୁଢ଼ା ବୁଢ଼ୀ ଯେନ୍ ଯୁଡ଼େ ରହେସନ୍ ଆପଣଙ୍କର୍ କେଁ, ସେମାନେ ଘରେ ନି ରହିକରି ହେନୁ କେନ୍ତା ରହୁଛନ୍?
ହେଟା ମୋର୍ ବାବା ମା। ଜାଗା ନାଇଁ, ବାଡ଼ି ସର୍ଟ ଅଛି
ସରକାର ତରଫରୁ କାଣା କାଣା?
ତ କିଛି ତ ମିଲବାର୍ ନାଇଁ।
ଚାଉଲ୍ ଚୁଲା?
ଚାଉଳ ଦୁଆ ମିଲୁଛି, ଆଉ ବାକି ତ କିଛି ମିଲବାର୍ ନାଇଁ।
ଘର୍ ଘୁରା?
ଘର ଘୁରା ବି ତ ନାଇଁ ମିଲବାର୍ ଖାଲି।
ବେଲେ ଫ୍ୟାମିଲିରେ କେତେ ଜଣ ଅଛ?
ଆମେ ମାଇ ପରିବାର ହେଲେ ମୋ ପୁଅ ଯୁଡ଼େ, ବହ ଯୁଡ଼େ, ନାତେନ୍ ଯୁଡ଼େ, ମୋର୍ ବା ମା, ଆମେ ତିନି ପିଲା 11ଟା।
11ଟା ପରିବାର
ବେଲେ ସମସ୍ତେ କେନ୍ତା କେନ୍ତା କରି ରହୁଛ?
ସେମିତି ଆଡ଼ଜଷ୍ଟ କରି କରି ରହୁଛୁ। ସେ ବୁଢ଼ା ବୁଢ଼ୀ ହେନ ରହୁଛନ୍, ଆଉ ସେ ଆମ ବଡ଼ ପୁଅ ବସି ତା ଶାଶୁଘରନୁ ରହୁଛି, ଆଉ ସାନ ଭାଇନ ସାଙ୍ଗେ ରହୁଛୁ।
ତମେ ଯେନ୍ ଇ ଯେନ୍ ଘର୍ ଘୁରା ପାଇବାର୍ ଲାଗି କାହା କାହାକେ ଆପ୍ଲାଏ କରିଥିଲ ସରପଞ୍ଚ
କାଣା ହଁ କରାହେଇଛି।
ସେମାନେ କାଣା ପ୍ରତିଶ୍ରୁତି ଦେଲେ?
ସେମାନେ ତ କିଛି ତ ନାଇଁ କହିବାର୍ ଯେ, କିଛି ତ ନାଇଁ କହେବାର୍, ମିଲବା ମିଲବା ବୋଲୁଛନ୍ ଖାଲି, ଆଉ କେବେ ତ ନାଇଁ ମିଲବାର୍।
ବେଲେ ଇହାଦେ ସରକାରକେ କାଣା ଅନୁରୋଧ କରିବେ?
କାଣା ଆମେ ଅନୁରୋଧ କର୍ମୁ କିଛି ଆମକୁ ସୁବିଧାଟେ କର୍ବା ବୋଲିଛି।
ଧନ୍ୟବାଦ। ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ ଆଜ୍ଞା।
ମୁଇଁ ଝର ସରପଞ୍ଚ ସେବତୀ ମହାନ।
ଯେନ୍ ଝର ଗ୍ରାମର ଯେନ୍ କେତେଟା ଲୋକ ଅଭିଯୋଗ କରୁଛନ୍ ଯେ ଘର ତାକର ନି ଆସବାର୍, ବର୍ଷା ହେଲେ ରହି ନି ପାରବାର୍, ସେମାନଙ୍କରଟା କାଣା ହେଇଛି?
ସେ ବ୍ଲକରେ ତ ସେଟା ପକେଇଛୁ, ଆପ୍ଲାଏ କରିଛୁ ବେଲେ ଲକଡାଉନର ଲାଗି କିଛି ହେନ୍ତା ନାଇଁ ଆସିପାରବାର୍। ଲକଡାଉନର ଲାଗି ସବେ ବିଜି ରହୁଛନ୍ ବେଲେ ନାଇଁ ହେଇପାରବାର୍ କିଛି। ଇହାଦେ ଆଇଲେ ଦେମୁ ଯେ ଧୀରେ ଧୀରେ କରି ସବୁ ଆଉଛେ। ଯେତେ ପକେଇଥିଲୁ ଫର୍ମ ମାନେ ଆପ୍ଲାଏ କରିଥିଲୁ ଘର ବିଷୟରେ, ସେଟା ମାନେ ଆସି ଯେତେ ଆସିଛେ ଦେତେ ଯାଉଛୁ। ନାଇଁ ଆଇବାର୍ ତ କେନ୍ତା କରି ଦେଇ ହେବା? ହେଲେ ଦିଆ ହେବା ଧୀରେ ଧୀରେ।